ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସସ୍ମିତା ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଇଁ ଆପଣଙ୍କ ଠାନ୍କି ଆଉ ଗୋଟେ ସୁନ୍ଦର କବିତା ଆଣିଛେ। ସେଟା ସେ ପୀଡ଼ିତାଙ୍କ ଲାଗି, ଯେନ୍ମାନେ କି ଏତେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ ଆଉ ନୂଆ ଏକ ଜୀବନ ପାଇଥିଲେ। ମୁଇଁ ଭଗବାନଙ୍କ ଠାନେ ସେମାନଙ୍କ ଲାଗି ପ୍ରାର୍ଥନା କରମି ଯେ ସେମାନେ ବହୁତ ଜଲ୍ଦି ଠିକ୍ ହେଇଯାଉନ୍, ସୁସ୍ଥ ହେଇଯାଉନ୍ ଆଉ ତାଙ୍କର ଘର ଲୋକ ନିକେ ଆସୁନ୍। ତ ଠିକ୍ ଅଛି, ଏବେ ଚାଲ ଶୁଣମା ସେ କବିତା। ସେଇଦିନ ସେଇ ଶୁକ୍ରବାର ଥିଲା, ଆଜି ବି ପଡ଼ୁଛି ମନେ। 12 ବର୍ଷ ପରେ ପୁଣି ଲେଉଟିଲା, ଦୋହଲାଇ ଦେଲା କ୍ଷଣେ। ବାହାନଗା ସେଇ ରେଳ ଷ୍ଟେସନରେ ଯାଉଥିଲେ ଲୋକ କେତେ, ଟ୍ରେନ୍ ଭିତରେ ଯେ ଲୋକ ବସିଥିଲେ ଜାଣି ନ ପାରିଲେ ସତେ। କେତେ ଇଚ୍ଛା ତାଙ୍କ, କେତେ ଯେ ଭାବନା ମନରେ ଯେ ଥିଲା ଭରି, ଗୋଟିଏ କ୍ଷଣରେ ସବୁ ଲିଭିଗଲା, କହିବି ତାହା କିପରି, କହିବି ତାହା କିପରି। ଯୁଆଡ଼େ ଚାହିଁଲେ, ଯୁଆଡ଼କୁ ଗଲେ ଶୁଭେ ଖାଲି ହାହାକାର। ଟ୍ରେନ୍ ଭିତରେ ଯେ ଛଟପଟ ହୋଇ ଡାକେ ମୋତେ ରକ୍ଷା କର। ଅକାଳରେ ସତେ ଜୀବ ଗଲା କେତେ, କହି ତ ପାରିବି ନାହିଁ। ଶୁଣ ଏଠୁ ଭାଇ, ଯାହା ମୁଁ କହୁଛି ଶୁଣ ଏଠୁ ମନ ଦେଇ। ଜୀବନ ଆମ୍ଭର ଆଜି ଅଛି ସିନା, କାଲିକି ଥିବ ନା ଥିବ। ଆଜି ଆମେ ଯେବେ ବଞ୍ଚି ରହିଅଛୁ, ବୁଝିବା ତାଙ୍କରି ଭାବ। ପାରୁ ପର୍ଯ୍ୟନ୍ତ ଯେ ଚେଷ୍ଟା ଚଲାଇବା ତାଙ୍କୁ ଉଦ୍ଧାରିବା ପାଇଁ। ଅବହେଳା କେବେ କରିବାନି ଆମ୍ଭେ, କର୍ମ କରୁଥିବା ଭାଇ, କର୍ମ କରୁଥିବା ଭାଇ, କର୍ମ କରୁଥିବା ଭାଇ। ଆପଣମାନକେ ଯଦି ମୋର୍ କବିତା ଭଲ୍ ଲାଗିଥିବା ବେଲେ ନିଶ୍ଚିତ ଭାବେ କହିବେ, କମେଣ୍ଟରେ ଲେଖିବେ ଆଉ ବହୁତ ପରିମାଣରେ ସେୟାର କରିବେ। ଏତ୍କି ମୁଇଁ ଆପଣମାନଙ୍କ ଠାରୁ ଆଶା କରୁଛେ। ଠିକ୍ ଅଛି, ରହିନି,